ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଅଚ୍ୟୁତାନନ୍ଦ ମାଳିକା, ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଯୁଗାବ୍ଧି ଗୀତା। ତ ପ୍ରିୟ ଦର୍ଶକ ବନ୍ଧୁ, ଯୁଗାବ୍ଧି ଗୀତା ଆଲୋଚନା କରିବା ପୂର୍ବରୁ ଆମର ଦୈନନ୍ଦିନ ଜୀବନୀରେ ଏ କଳିଯୁଗର ଜାଣିବା କଥାଟି ଟିକେ ଆଲୋଚନା କରିବା। ଆହାରେ ବିଧିବିଧାନ। ପୂର୍ବ ମୁଖେ ବସିଣ ଖାଇଲେ ଆୟୁ ମିଳେ, ପଶ୍ଚିମ ମୁଖେ ଖାଇଲେ ପଶୁରେ ସେ ଚଳେ। ପୂର୍ବ ମୁଖେ ବସିଣ ଖାଇଲେ ଆୟୁ ମିଳେ, ପଶ୍ଚିମ ମୁଖେ ଖାଇଲେ ପଶୁରେ ସେ ଚଳେ। ଉତ୍ତର ମୁଖରେ ଦେହ ରୋଗଜାତ ହୁଏ, ଦକ୍ଷିଣ ଦିଗେ ଖାଇଲେ ମରନ୍ତି ସଭିଏଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଶାସ୍ତ୍ର ପାଠ ଜାଣିବା କଥା କଳିଯୁଗର। ପୂର୍ବ ମୁଖେ ବସିଣ ଖାଇଲେ ଆୟୁ ମିଳେ, ପଶ୍ଚିମ ମୁଖେ ଖାଇଲେ ପଶୁରେ ସେ ଚଳେ। ମାନେ ପଶ୍ଚିମ ମୁଖରେ ପଶୁମାନେ ସଙ୍ଗେ ସମାନ, ପଶ୍ଚିମ ମୁଖ କରି ଖାଇଲେ। ଉତ୍ତର ମୁଖରେ ଦେହ ରୋଗଜାତ ହୁଏ। ଉତ୍ତର ମୁଖ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ତ ଉତ୍ତର ଦିଗକୁ ମୁଖ କରିକି ଖାଇଲେ ରୋଗଜାତ ହୁଏ। ଦକ୍ଷିଣ ଦିଗ ଖାଇଲେ ମରନ୍ତି ସଭିଏଁ, ଆଉ ଦକ୍ଷିଣ ଦିଗକୁ ମୁହଁ କରି ଖାଇଲେ ସଭିଏଁ ମରନ୍ତି। ଶାସ୍ତ୍ର ପାଠ। ଖାଇବ ସହଜ ପିନ୍ଧିବ ମହଳ, ଦାଣ୍ଡ ଘର ଖଣ୍ଡି ଅଛୁଆ କର। ଅଧେ ଆପଣା ଅଧେ ପର, ତେବେ ନିଶ୍ଚିନ୍ତେ କରିବ ଘର। ଖାଇବ ସହଳ ପିନ୍ଧିବ ମହଳ, ଦାଣ୍ଡ ଘର ଖଣ୍ଡି ଅଛୁଆ କର। ଅଧେ ଆପଣା ଅଧେ ପର, ତେବେ ନିଶ୍ଚିନ୍ତେ କରିବ ଘର। ଲୋକ ରଖି ଖା, ପୋକ ରଖି ଖା, 64 ରୋଗ ପାଖକୁ ନ ଯା। ଭୋକ ରଖି ଖା ଆଉ ପୋକ ରଖି ଖା। ଭୋକ ସବୁବେଳେ ପେଟ ପୁରା ଖାଇବା କଥା ନୁହେଁ, ଆଉ ପେଟରେ ଅଳ୍ପ କିଛି ଯେମିତି ଜାଗା ରହିଥିବ ସେଭଳି ଖାଇବା ଉଚିତ। ସବୁବେଳେ ପୋକ ଦେଖିକି ଖାଇବା ଉଚିତ। ଭୋକ ରଖି ଖା, ପୋକ ରଖି ଖା, 64 ରୋଗ ପାଖକୁ ନ ଯା। ଅନ୍ତେ ତିକ୍ତ ଦନ୍ତେ ଲୁଣ, ଅନ୍ତେ ତିକ୍ତ ଦନ୍ତେ ଲୁଣ, ପେଟ ପୁରିବ ତିନି କଣ। ମଥାରେ ପଗଡ଼ି ପାଦରେ ତେଲ, ବୈଦର ସଙ୍ଗେ କରିବ ଗେଲ। ଖାଇବ ସକାଳ ଶୋଇବ ଆଗେ, ଉଠି ସକାଳେ ଚାଲିବ ବେଗେ। ଖାଇବ ସକାଳ ଶୋଇବ ଆଗେ, ଉଠି ସକାଳେ ଚାଲିବ ବେଗେ। ଖାଏ ମୁତେ ମୁତି ଖାଏ, ତା ପଇସା କି ବୈଦ ନିଏ। ଖାଏ ମୁତେ ମୁତି ଖାଏ, ତା ପଇସା କି ବୈଦ ନିଏ। ଖାଇ ବସିଲେ ବଢ଼ଇ ପେଟ, ଖାଇ ଖାଇଲେ ଯମର ଭେଟ। ଖାଇ ଶୋଇଲେ ବଢ଼ଇ ଆୟୁ, ଖାଇ ଚାଲିଲେ ବଢ଼ଇ ବାୟୁ। ପୁଷ ମାସରେ ଖଇ, ମାଘ ମାସରେ ଦହି, ଚୈତେ ନିମ୍ବ ଚକୁଳି ଖାଇ, ବେଗେ ଚଲା କଷେ ବୁଲା, ରକ୍ତଚାପକୁ ମାରେ ଠେଲା। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବା ଉଚିତ ଆଉ ସମସ୍ତଙ୍କର ମନେ ରଖିବାର ନିତ୍ୟାନ୍ତ ଦରକାର, ଆଉ ସମସ୍ତଙ୍କର ମଙ୍ଗଳ ହବ କଥାଟି ମନେ ରଖିଲେ। କାରଣ ଶାସ୍ତ୍ର ପାଠ, ଆଉ ଶାସ୍ତ୍ର ପାଠ କରିବା ପୂର୍ବରୁ ଏମିତି ନୀତିଦିନ ଆମେ କିଛି ନା କିଛି ଆପଣମାନଙ୍କ ପାଇଁ ଯେଉଁ ଭୁଲି ଯାଇଥିବା କଥା ଗୁଡ଼ିକ ମନେ ପକାଇବା ପ୍ରୟାସ ଚାଲୁ ରଖିଛେ ଆଉ ରଖିଥିବା ମଧ୍ୟ। ତ ବେଶୀ ଆଉ ଲେଟ୍ ନ କରି ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଯୁଗାବ୍ଧି ଗୀତା ପାଠଟିକୁ ଆଲୋଚନା କରିବା। ଗୋଲକ ନିତ୍ୟ ଯାହା ସେ ବୋଲନ୍ତି, ପଞ୍ଚଭୂତ ପରେ ସେ ଲୀଳା ସ୍ଥିତି। ଶୂନ୍ୟରୁ ବାୟୁ, ବାୟୁରୁ ଜଳନ, ଜଳନୁ ଜଳ କଲୁ ଭୂମିମାନ। ଏମନ୍ତ ହଇଣ ସପତ ମହି, ସପ୍ତ ଦୀପ ବୋଲି ସମସ୍ତେ କହି। ସପତ ସମୁଦ୍ର ବେଢ଼ି ରହିଛି, ଏହି ପରକାରେ ବୁଝନ୍ତି ବାଛି। ନବଦ୍ୱୀପ ବୋଲି ଆବର କହି, ଏଥିର ସନ୍ଧି ଅନେକ ଛଇ। ନବଦ୍ୱୀପକୁ ସପତ ସମୁଦ୍ର, ଏଥି ମଧ୍ୟରେ ଦଶ ଦିଗ ଭେଦ। ଯୁଗ ବୋଲନ୍ତେ ଚାରି ଯୁଗ ହେଲା, ଆବର ଯୁଗକୁ ଗୁପତ କଲା। ପାଞ୍ଚ ଯୁଗକୁ ପଞ୍ଚମନ୍ତ୍ର ହୁଏ, ଏକ ମନ୍ତ୍ର ଯହ ଗୁପତେ ରହେ। ଅକ୍ଷର ପାଞ୍ଚ ଯେ ଯୁଗ ପାଞ୍ଚ ତ, ଏକ ଅକ୍ଷର ହୋଇଲା ଗୁପତ। ପଞ୍ଚ ଯୁଗକୁ ପଞ୍ଚସଖା କଲା, ପଞ୍ଚଭୂତରେ ତାକୁ ବସାଇଲା। ଆଦି ଅନନ୍ତ ଯୁଗ ଯାହା କହି, ଅନନ୍ତ ହରି ମନ୍ତ୍ର ସେ ଅଟଇ। ନାରାୟଣ ମନ୍ତ୍ର ସତ୍ୟ ଯୁଗରେ, ରାମ ତାରକ ତ୍ରେତୟାରେ ଧରେ। ଗୋପାଳ ମନ୍ତ୍ର ଯେ ଦ୍ୱାପରେ ସାର, ଷୋଳଶ ଅକ୍ଷର କଳି ଉଦ୍ଧାର। ଓଙ୍କାର କ୍ଷରିଲା ଅକ୍ଷର ହ୍ରିୟଂ, ହ୍ରିୟଂ ଅକ୍ଷରୁ ଯେ ହେଲା ଶ୍ରୀୟଂ, ଶ୍ରୀୟଂ ଅକ୍ଷରୁ ଯେ କ୍ଷରିଲା କ୍ଳିୟଂ, କ୍ଳିୟଂ ଅକ୍ଷରୁ ସେ କ୍ଷରିଲା ଧୀୟଂ। ପଞ୍ଚ ଯୁଗକୁ ଯେ ପଞ୍ଚ ଦେବତା, ପଞ୍ଚ ସଖା ଯେ ବ୍ରହ୍ମାଣ୍ଡ କରତା। ସୁଦାମ ସଖା ଯେ ମୋହର ନାମ, ସତ୍ୟ କୃପା ଜଳ ଋଷି ଆଶ୍ରମ। ତ୍ରେତୟା ଯୁଗେ ନନ୍ଦ ନାମ ବହି, ଗୋଲକ ସୁଦାମ ନାମ ଅଟଇ। ଏଣୁ ଗୋଲକ ଲୀଳା ଗୋପେ ହେଲା, ତେଣୁ ସୁଦାମ ନାମ ବୋଲାଇଲା। କଳି ଯୁଗରେ ଚୈତନ୍ୟ ଠାକୁର ଅବତାର ହେଲେ ନବଦ୍ୱୀପର, ସିନ୍ଦୁରାନନ୍ଦ ନାମ ବୋଲାଇଲା। କୃଷ୍ଣ ସଙ୍ଗତରେ ବିହାର କଲା, ନୀଳାଚଳେ ଜାତ ରଘୁବର କ୍ଷିତ, ନେମାଳ ସ୍ଥଳେ ନାମ ମଚ୍ୟୁତ। ଏମନ୍ତ ହଇଣ ଜନ୍ମ ହୋଇଲି, ତ୍ରିପୁର ଗ୍ରାମ ମଧ୍ୟରେ ବଢ଼ିଲି। 5 ବରଷରେ ବିଦ୍ୟା ପଢ଼ିଲି, ସପ୍ତ ବରଷେ ଆଲୋକିତ ହେଲି। ମାତା ପିତା ସପ୍ତ ବରଷ କାଳେ, ଗୁରୁ ଭକ୍ତି ବାଳୁତର ମେଳେ। ସନାତନ ପ୍ରଭୁ କରୁଣା କଲେ, ଗୁରୁ ଭକତ ମେଳେ ବୁଝାଇଲେ। ଦ୍ୱାଦଶ ଥର ଦଣ୍ଡବତ କର, ଦ୍ୱାଦଶ ପୁରୁଷ ଗୁରୁ ସମର। ସନାତନ ନାମ ଅଟେ ଆମ୍ଭର, ତହିଁ ଉପରେ ଚୈତନ୍ୟ ଠାକୁର। ମାଧବେନ୍ଦ୍ର ପ୍ରଭୁ ସ୍ମରଣ କର, ଶ୍ରୀ ନରହରି ତଥି ପରେ ଧର। ଶ୍ରୀ ପଦ୍ମନାଭଙ୍କୁ ଧର ହୃଦର, ମାଧବାଚାର୍ଯ୍ୟ ତାଙ୍କ ଗୁରୁପଦ, ଦେବ ବେଦବ୍ୟାସ ତାଙ୍କ ଗୁରୁ ଉପର, ନାରଦ ଗୋସାଇଁ ଦ୍ୱାଦଶ ଧର। ଏମନ୍ତ ହୋଇ ଉପଦେଶ କାଳେ, ପ୍ରଣମି ବୁଝିଲି ହୃଦ କମଳେ। ଦ୍ୱାଦଶ ପୁରୁଷ ବୁଝିବୁ ବାବୁ, ଏଥି ଉପରେ ଅଧିକ କହିବୁ। ନାରଦ ଗୁରୁ ପଦ୍ମଯୋନି ଜାଣ, ତାଙ୍କର ଗୁରୁ ନାରାୟଣ ପୁଣ। ଜଟା ମୁକୁଟ ଭଗବାନ ରୂପ, ଭକତ ରୂପେ ଧାଇଛି ସ୍ୱରୂପ। ଭଗବାନଙ୍କ ଗୁରୁ ନିରାକାର, ନିରାକାର ରୂପେ ସଂସାରେ ବିହାର। ଆଜନ୍ମ ଅବ୍ୟୟ ଯେଉଁ ପୁରୁଷ, ଭକତଙ୍କ ପାଇଁ ଜନମ କ୍ଳେଶ। ଏଣୁ ନିରାକାର ଅଟନ୍ତି ସେହି, ସେ ଚକ୍ଷୁ ଠାରୁ ଚକ୍ଷୁ ଆଉ ନାହିଁ। ତିନି ଭୁବନ ଲୋଚନ ଯାହାର, ଦୂରେ ଡାକଇ ଶୁଭଇ କର୍ଣ୍ଣର। ନୈବେଦ୍ୟ ଦୂରେ ଥଇଣ ସେ ଭୁଞ୍ଜେ, ପଦ୍ମପାଦ ଭକ୍ତ ନିମନ୍ତେ ବିଜେ। ତ୍ରିରଙ୍ଗା ଗୋପାଳ ଅପୂର୍ବ ବେଶ, 10 ବରଷ ହର ବୟସ। ଦୀନବନ୍ଧୁ ଖୁଣ୍ଟିଆଙ୍କ ମୁଁ ସୁତ, ମାତା ପଦ୍ମା ନାମ ଦେଲେ ଅଚ୍ୟୁତ। ସେହି ତ୍ରିପୁର ଗ୍ରାମ ଉତ୍ତରରେ, ନଦୀ ବହୁ ଅଛି ପୂର୍ବ ଭାଗରେ। ଗ୍ରାମେ ପଶ୍ଚିମ ବଟ ଏକ ଅଛି, ବିଦ୍ୟା ପଠନେ ମୋର ଚିତ୍ତ ଗୁଛି। ଡର କୌପିନ ଯେ ବୈରାଗ୍ୟ ବେଶ, ବୁଦ୍ଧ ରୂପ ଧରି ହେଲେ ପ୍ରବେଶ। ହରଷ କରି ପଚାରିଲେ ବାଣୀ, ହରି ନାମ ଶୁଣି ମନରେ ଗୁଣି। ତାଙ୍କୁ ଦେଖି ମୁଁ ଆଚମ୍ବିତ ହେଲି, ତିରଙ୍ଗା ଗୋପାଳ ରୂପ ଦେଖିଲି। ଅଚେଷ୍ଟା ହୋଇଣ ସ୍ଫୁରଇ କିଛି, କାହୁଁ ଅଇଲି ବଲି ପଚାରୁଛି। ଶୁଣ କୁମର କହିବା ଉତ୍ତର, ଆସିଅଛୁ ଆମ୍ଭେ ତୋର ହିତର। ଯୁଗ ଯୁଗକୁ ଜନ୍ମେ ଜନ୍ମେ ସଙ୍ଗୀ, ତୁମ୍ଭକୁ ଘେନି ଲୀଳା ନାନା ଭଙ୍ଗୀ। ଏବେ ଜନମ ତ ଅହ କୂଳରେ, ଗୋପାଳ ଭକ୍ତ ଅଟେ ଜନ୍ମାନ୍ତରେ। ଗୋପାଳ କୂଳକୁ ଉଦ୍ଧାର କର, ଆଲୋକ ଚରିତ ସୁଖେ ସୁମର। ଅନ୍ତର୍ଧ୍ୟାନ ହେଲେ ଶ୍ରୀ ବେଣୁଧର, ଚେତନା ପାଇଲି ମୋର ହୃଦର। ଅବ୍ୟକତ ପଦ ସ୍ଫୁରିଲା ବାଣୀ, 10 ବରଷ କଥା ଶୁଣି ପୁଣି। କିଛି ଦିନରେ ମୋ ମାତା ପିଅର, ସେ ସ୍ଥଳୁ ପୁଣି ହୋଇଲେ ଅନ୍ତର। ସାଇବିରି ଦେଶେ କୁଣ୍ଡି ନଗରୀ, ସେ ସ୍ଥଳେ ରହିଲି ଗୃହ ଯେ କରି। ମାଣପୁର ବୋଲି ଅଟଇ ଗ୍ରାମ, ପଞ୍ଚମହାଜନ ସେଠାରେ ଧାମ। ରାମଧର ମୁଁ ଭ୍ରାତ ପାଦବନ୍ତୀ, ବିଷ୍ଣୁ ନିରଞ୍ଜନ ନାମ ସେ ଦୁଇ।
ମୁରାରୀ ନନ୍ଦ କୃପା ସିନ୍ଧୁ ଶ୍ୟାମ, କନ୍ଧ ଦକ୍ଷିଣ ବଲିଣ ଉତ୍ତମ। ଦ୍ୱାଦଶ ଗୋପାଳ ଗୋପଲୀଳାରେ, ଗୋରୁ ମହିଷ ଯୂଥରେ ବିହରେ। କୃଷ୍ଣର ଲୀଳାକେ ଆନ କରିବ, ଦୈବ ଘଟଣ ଅବଶ୍ୟ ହେବ। କୃଷ୍ଣଙ୍କର ଲୀଳା ବିରୁଦ୍ଧରେ ଯିଏ ଯାଏ, ସେ ଦୈବ ଘଟଣାରେ କଷ୍ଟ ପାଏ। ଯୁଗାବ୍ଧି ଗୀତାରେ ଆମର ଅଚ୍ୟୁତାନନ୍ଦ ଦାସଙ୍କର ପୂର୍ବଜନ୍ମ, ପରଜନ୍ମ, ସେ କେଉଁ ଗ୍ରାମରେ ଜନ୍ମ ନେଇଥିଲେ ଆଉ କେଉଁଠି ଥିଲେ, କେମିତି ଥିଲେ, ତାଙ୍କ ବାପାଙ୍କ ନାଁ କ'ଣ ଥିଲା ଆଉ ମାତାଙ୍କ ନାମ କ'ଣ ଥିଲା, ଏଠାରେ ସ୍ପଷ୍ଟ ଭାବରେ ଆମେ ଆପଣଙ୍କୁ ପଢ଼ିକି ଶୁଣାଇଛି। ଆଉ ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆରେ ପ୍ରାଞ୍ଜଳ ଭାବରେ ବହୁତ ସରଳ ଭାଷାରେ ଅଚ୍ୟୁତାନନ୍ଦ ଦାସ ନିଜେ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ସେ ସବୁ କିଛି ଲେଖି ଦେଇଛନ୍ତି, ଆଉ ତାକୁ ପଢ଼ିକି ବୁଝିବାର କେବଳ ଅଛି। ଆଉ ଆମର କିଛି ଭକ୍ତ ଭାଇମାନେ ଏବଂ ଆମର ଦର୍ଶକ ବନ୍ଧୁମାନଙ୍କର ରିକ୍ୱେଷ୍ଟ ଅନୁଯାୟୀ ଆମେ ଅଚ୍ୟୁତାନନ୍ଦଙ୍କର ଏଇ ଯୁଗାବ୍ଧି ଗୀତାଟିକୁ ଆଜି ପଢ଼ିଛେ। ଆଉ ଯଦି ବୁଝିବାରେ କଷ୍ଟ ହେଉଥାଏ, ତାହେଲେ ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ବୁଝାଇବାକୁ ମଧ୍ୟ ଚେଷ୍ଟା କରିବା। ଏକ ଦିନରେ ହ ଅପୂର୍ବ ଲୀଳା, ଗୋରୁ ମହିଷ ଯୂଥଙ୍କ ଭେଳା ଭେଳା। ଗୋରୁ ମହିଷ ଯୂଥଙ୍କ ଆଧାର, ତୃଣ ତ ତାଙ୍କର ଲୀଳା ବିହାର। ଚୈତ ଶେଷ ବୈଶାଖର କାଳ, ଡାଳୁଅ ପାଚିଲା ଅତି ନିର୍ମଳ। ଗୋପସୁତଙ୍କୁ ଯେ କଟାଳ କଲେ, ସେଠାରୁ ତ ଆମ୍ଭେ ମିଳିଲୁ ଭଲେ। ତାଙ୍କୁ କହିଲୁ, ହେ ଶୂଦ୍ର ମନୁଷ୍ୟ, ଗୋରୁ ମହିଷଙ୍କ ଆଧାର ଘାସ। ତାଙ୍କର ଆଧାର ସେହୁ ଖାଇଲା, ତୁମ୍ଭମାନଙ୍କର କିଏ ବା ଗଲା। ଭର୍ତ୍ସନା ବହୁତ କହିଲେ ବାଣୀ, ମୁଠାଏ ଖାଇ ବସିଥାଅ ପୁଣି। ମୋହଠାରେ ହେୟ କରିଣ ଗଲେ, ରାଜାଙ୍କ ଲୋକ ଡକାଇ ଆଣିଲେ। ତକ୍ଷଣେ ସୁମରଣା କଲି ମୁହିଁ, ଅନ୍ତର୍ଯାମୀ ନାଥ ଅଟ ଗୋସାଇଁ। କୁମ୍ଭୀର ଛେଦି ଗଜକୁ ରଖିଲ, ହିରଣ୍ୟ ମାରି ପ୍ରହ୍ଲାଦ ତାରିଲ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ସ୍ପଷ୍ଟ ଭାବରେ ଆମକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ପ୍ରଭୁଙ୍କର ବିନା ପରମିଶନରେ ଆମର ଏ ସଂସାରରେ ବା ଆମର ଏ ଜୀବଜଗତରେ ଧୂଳି କଣାଟିଏ ମଧ୍ୟ ଉଡ଼େ ନାହିଁ। ତ ତାଙ୍କ ଇଚ୍ଛା ବିରୁଦ୍ଧରେ ଯଦି ଆମେ ଆମ ଇଚ୍ଛାର ଅନୁସାରେ ଯଦି କିଛି କର୍ମ କଲେ, ତାଙ୍କ ଇଚ୍ଛା ବିରୁଦ୍ଧରେ ହେଇଥିବ, ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧରେ ହେଇଥିବ। କାରଣ ସେ ଶାସ୍ତ୍ର ମାଧ୍ୟମରେ ଆମକୁ ମନା କରିଥିବେ ସେ କର୍ମ କରିବାକୁ, ତ ତାଙ୍କ ଇଚ୍ଛା ବିରୁଦ୍ଧରେ ନା। ତ ଆମେ ଆମର ଇଚ୍ଛାର ଅନୁସାରେ ଯଦି ଆମେ କିଛି କର୍ମ କଲେ, ତ ସେ କର୍ମଟି ଆଜ୍ଞା ଦୈବ ବିରୁଦ୍ଧରେ ଯାଏ। ଯେମିତିକି ଜୀବହତ୍ୟା ମହାପାପ ଆମକୁ ପ୍ରଭୁ ସ୍ପଷ୍ଟ ଭାବରେ କହିଦେଇଛନ୍ତି, କିନ୍ତୁ ଆମେ ଜୀବ ହତ୍ୟା କରୁଛେ, ତ ତାହା ଦୈବ ବିରୁଦ୍ଧରେ ହେଲା କି ନାହିଁ? ହେଲା। କାରଣ ଜନ୍ମ ଦେଇଛନ୍ତି ମାନେ ସେ ମୃତ୍ୟୁ ବି ଦେବେ। ଯେମିତି ଆମେ ଚେଷ୍ଟା କରିକି ବି ଜଣକୁ ଛେଳି ବଦଳରେ ଗୋଟିଏ ମଣିଷକୁ ଆମେ ହାଣି ଦେଇ ପାରୁଛ କି? କି ତାକି ମାରି ପାରୁଛ କି? କି ତାକୁ କାଟି ପାରୁଛ କି? ମାନେ ଛେଳିଟି ଯୋଉଠି ବଳି ଦେବାର ଥିବ, ସେଇଠି ଆମେ ଛେଳି ତ ମିଳିଲାନି, ଗୋଟିଏ ମଣିଷକୁ ନେଇକି ଆମେ ବଳି ଦେବା, ହେଇପାରୁଛି କି?
ହଉନି। ତ ଯେମିତି ଛେଳିର ଜୀବନଟି ଅଛି କି କୁକୁଡ଼ାର ଜୀବନଟି ଅଛି, ସେମିତି ଏଇ ମଣିଷର ମଧ୍ୟ ଏକ ଜୀବନଟି ଅଛି ବା ତା ମଧ୍ୟରେ ମଧ୍ୟ ଆତ୍ମାଟି ଅଛି। ତ ଏଇ ଯୋଉ କର୍ମଟି କରାଯାଉଛି ଜୀବ ହତ୍ୟା, ତ ତା ଦୈବ ବିରୁଦ୍ଧରେ ହଉଛି ନା। ତ ଦୈବ ବିରୁଦ୍ଧରେ ଯିଏ କର୍ମ କରେ ତାର ଅକାଳ ମୃତ୍ୟୁ ହୁଏ। ଏହା ଶାସ୍ତ୍ର ପ୍ରମାଣ ଦେଇଛି ଯୁଗ ଯୁଗ ଧରିକି। ଆଉ ତିନି ଯୁଗରେ ମଧ୍ୟ ଏହା ସତ, ଆଉ ଏଇ ଯୁଗରେ ମଧ୍ୟ ସତ, ଆଉ ସବୁ ଯୁଗରେ ତାହା ସତ। ଆଜି ଅକାଳରେ ମୃତ୍ୟୁ ହେଇଯାଉଛି କାହିଁକି? ତାର ମଧ୍ୟ କାରଣ ଅଛି ନା। ଅକାଳ ମୃତ୍ୟୁ କେତେବେଳେ ହୁଏ, କାହାର ହୁଏ, ଆଉ କିଏ କେତେବେଳେ ମଣିଷ ଜନ୍ମ ପାଏ, କିଏ କେତେବେଳେ ପଶୁ ଜନ୍ମ ଜନିରେ ଜନ୍ମ ପାଏ, ତାର ମଧ୍ୟ କେହି ଡକ୍ଟର କିମ୍ବା କୋଉ ବୈଜ୍ଞାନିକ ତାର ଉତ୍ତର ଦେଇପାରିବେ ନାହିଁ। କେବଳ ଶାସ୍ତ୍ର, ଆଉ କେବଳ ଶାସ୍ତ୍ରରେ ହିଁ ତାର ଉତ୍ତର ଅଛି, ଆଉ କେହି ଦେଇପାରିବେ ନାହିଁ। ଏମିତି ଏ ସଂସାରରେ କୌଣସି କ୍ୱେଶ୍ଚନ ନାହିଁ ଯାହାର ଆନ୍ସର ଏଇ ଶାସ୍ତ୍ର ମାଧ୍ୟମରେ ମିଳିବ ନାହିଁ। ଏ ସଂସାର ଯେତିକି ବି କ୍ୱେଶ୍ଚନ ଆପଣଙ୍କର ମନକୁ ଆସୁଛି, ତାର ସମ୍ପୂର୍ଣ୍ଣ ବିବରଣୀ ଭାବରେ ଆନ୍ସର ଯଦି ପାଇବାକୁ ଚେଷ୍ଟା କରୁଛନ୍ତି, ତ ଆପଣ ଶାସ୍ତ୍ର ପାଠ କରନ୍ତୁ, ଆପଣ ନିଶ୍ଚିତ ପାଇଯିବେ। କାରଣ ଆଉ ସମୟ ତ କମ୍ ଏଇ ମଣିଷ ସମାଜର ପାଖରେ। ଆଉ ମଣିଷର ମଣିଷତ୍ୱକୁ ଆଜି ମଣିଷ ଭୁଲି ଯାଇଛି, ଯାହାଫଳରେ କି ଆଜି ଜାତି ଅଜାତିର ଭେଦଭାବ ମଣିଷ ମଣିଷ ପାଖରେ ଦେଖାଦେଇଛି। ତ ଆମର ଆଲୋଚନାର ବିଷୟକୁ ଆସିବା। ରାବଣେ ମାରି ବିଭୀଷଣ ରାଜା, ରାବଣେ ମାରି ବିଭୀଷଣ ରାଜା, କଂସ ମାରି ଉଗ୍ରସେନକୁ ରାଜା, କଂସକୁ ମାରି ଉଗ୍ରସେନକୁ ରାଜା, ମତେ ବିପତ୍ତି କେତେ କେତେ ହୁଏ, ଅଷ୍ଟମଲ୍ଲ ମାରି ରଖିଲ ପୁଏ। ଛାର କଥାକୁ ଏଡ଼େ କଷଣ, ଅନ୍ତର୍ଯାମୀ ନାଥ ଆରତ ଶୁଣ। ଇନ୍ଦ୍ର ବିବାଦେ ମନ୍ଦର ଧଇଲ, ବକପାଟି ବିରି ବକପାଟି ଚିରି ବାହାର ହେଲ। ଇନ୍ଦ୍ର ବିବାଦେ ମନ୍ଦର ଧଇଲ, ବକପାଟି ଚିରି ବାହାର ହେଲ। ଦାବାନଳ ଗିଳି କାଳି ମର୍ଦ୍ଧିଲ, ଗପରେ ବିପତ୍ତି କେତେ ତାରିଲ। ଏମନ୍ତେଣ ଚିନ୍ତା କରନ୍ତେ ପୁଣ, ସେହି କୃଷି ପାଚି ସେହି ଭାବେଣ। ରାଜାର ଦୂତ ଭୂମିକାର ପୁଅ, ଦୂତ ପଚାରିଲେ କି କଥା କୁହ। ମୁହିଁ କହିଲି ଏ ଗୋପ ବାଳକ, କଳହ ନ କର ଏ ଯୋଗ୍ୟ ଲୋକ। ମତେ ନ ମାନି ତୁମ୍ଭଙ୍କୁ ଆଣିଲେ, ବିଳମ୍ବନା କଥା ମାନ କହିଲେ। ରାଜାର ଦୂତ କଲେ ଶୁଣି ଗିର, ଉତ୍ତମ ଲୋକଙ୍କୁ କଲେ ଅସାର। ସେ ସ୍ଥଳୁ ମତେ ସେ କଲେ ବାହାର, ଅନ୍ତର ହଇଲି ଥକାଏ ଦୂର। ଦ୍ୱାଦଶ ଗୋପାଳ ମୋହର ଅଙ୍ଗ, ହରିଲୀଳା ପୁଣି ହୋଇଛି ସଙ୍ଗ। ହରିଲୀଳା ଶୁଣି ମନ ଆନନ୍ଦ, ବିଷମ ସମ ନୀଳ ଗିରି କୁଦ।
ବୈରାଗ୍ୟ ଭାବେ କିଛି ଦିନ ଗଲା, ଅନ୍ତର୍ଯାମୀ ନାଥ କରୁଣା ହେଲା। ଦାରା ସଙ୍ଗ ତେଣ ସଂସାର କର, ଏକ ପୁତ୍ର ହେବ ତୁମ୍ଭ ବୀରିଜର। ବଜ୍ର ଗଦାଧର ପୁତ୍ର ହୋଇବ, ତହୁଁ ଜନମିବ ବାଳ ମାଧବ। ବାଳସୁତ ଗଙ୍ଗାଧର ଗନ୍ଧର୍ବ, କଳି ମହାପଡ଼ା ତାପ ହୋଇବ। ଗଙ୍ଗାଧର ନାମ ଗନ୍ଧର୍ବ ଥିବ, ରାମ ବଳଭଦ୍ର ସୁତ ହୋଇବ। ଏକ ପୁତ୍ର ହେଲେ ଧାରଣା ହୁଏ, ବେନି ପୁତ୍ର ମହି ଅରିଷ୍ଟ ବହେ। ଏମନ୍ତେ ଆଜ୍ଞା କୃଷ୍ଣ କଲେ ଯହୁଁ, ଦାରାବରିଣ ମୁଁ ପୁଣ ତହୁଁ। ଅଳଙ୍ଗା ବଂଶ ଭୂପତିର ଝିଅ, ମତେ ସମର୍ପିଲା ଅତି ସ୍ନେହ। କିଛି ଦିନ ଅନ୍ତେ ସେ ସ୍ଥାନ ଗୁଣ, ଚିତ୍ରୋତ୍ପଳା କୂଳେ ପୁଣି ଗମନ। ଗୋପ ବାଳକ ନେଉଥିଲେ କ୍ଷୀର, ଗୋପାଳେ ସେଠାରେ କଲେ ସେ ଜୁର। ରାଜା ଛାମୁରେ ଜଣାଇଲେ ଯାଇ, ଲେଉଟି ଭାଣ୍ଡ ରଖିଲେ ସେଠାଇ। ରାଜାର ଦୂତ ଦେଖିବାକୁ ଆସି, ପଚାରିଲେ ବାକି କତିରେ ବସି। ଗୋପାଳ କହିଲେ କୃଷ୍ଣଙ୍କୁ ଦେଲୁ, ଠେକମାନ ତ ଉଲଟି ରଖିଲୁ। ଦୂତ ଜଣାଇଲେ ରାଜା ଛାମୁରେ, ରାଜା ଚମ୍ବିତ ଶୁଣି କର୍ଣ୍ଣରେ। ରାଜନ ଆସି ପ୍ରଣମିତ ହେଲା, ଏସ୍ଥାନେ ଆନନ୍ଦେ ଥାଅ ବୋଇଲା। କିଛି ଦିନ ରହି ନେମାଳ ସ୍ଥାନ, ବଟ ଉପରେ ଯେ ହେବୁ ଗୋପ୍ୟାନ। ହରିନଗ୍ରୀ ରସ ରାଜଭୁବନେ, ଚନ୍ଦ୍ରଭାଗା ନଦୀ ଅଛି ସେ ସ୍ଥାନେ। ଶୁକରଙ୍ଗୀ ବୋଲି ତୁରିଆ ଗ୍ରାମ, ସେ ସ୍ଥାନେ ମୁହିଁ କରିବି ବିଶ୍ରାମ। କୁଣ୍ଡେଶ୍ୱର ବୋଲି ଧର୍ମ ଭୁବନ, ସେଠାରେ ବଂଶ ଉଦ୍ଧାରିବା ମନ। ତି ଅକ୍ଷରେ ଲୋକ ଧରିବୁ ମାରି, ଚ ଅକ୍ଷର ମଚାରି ଧରି। କୃଷ୍ଣର ଭକ୍ତ ଜନ୍ମେ ଜନ୍ମେ ଯେଣୁ, ଆଗତ ନିଗତ ତେଣୁ ବଖାଣୁ। ପାଠ ଶାସ୍ତ୍ର ବିଦ୍ୟା ପଡ଼ପଣ ବଡ଼ପଣ, କୃଷ୍ଣର ମାୟା ଅଟେ ବିଡ଼ମ୍ବଣ। କେବଳ ଭୃତ୍ୟ ପଣେ ଖଟି ଥାଉ, ଜନ୍ମ ଜନ୍ମାନ୍ତରେ ନାମ ଯେ ଗାଉ। ଦ୍ୱାଦଶ ଗୋପାଳ ଶୁଣ ବଚନ, ଗୁପତ କରିବ ଏ ଗ୍ରନ୍ଥ ମାନ। ପ୍ରଘଟ କଲେ ବହୁ ଦୋଷ ପାଇ, ସକଳ ସୁଖ ତାର ନାଶ ଯାଇ।
ସମ୍ପୂର୍ଣ୍ଣ ହେଲା ଯୁଗାବ୍ଧି ପାଠ। କହେ ଅଚ୍ୟୁତି ଏ ପ୍ରଭୁର କଠ। ଇତି ଶ୍ରୀ ଅଚ୍ୟୁତାନନ୍ଦଙ୍କ ଯୁଗାବ୍ଧି ଗୀତା ସମ୍ପୂର୍ଣ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଗୁପ୍ତ ପାଠ ଆଉ ଏ ଗୁପ୍ତ ପାଠଟି ଆଜ୍ଞା ଆଜି ପ୍ରକାଶ ହେଲା କାହିଁକି? ଆମେ ସ୍ପଷ୍ଟ ଭାବରେ ଆଜି ଆପଣଙ୍କୁ ଏଇ ମିଡ଼ିଆ ସାମ୍ନାରେ ହଉ କିମ୍ବା ଆମର ଏ ଚ୍ୟାନେଲ ମାଧ୍ୟମରେ ହଉ, ଆଜି ପର୍ଯ୍ୟନ୍ତ କେହି ଏ ପାଠକୁ ପଢ଼ିବାକୁ ଚେଷ୍ଟା ତ କରିଛନ୍ତି, କିନ୍ତୁ ପ୍ରକାଶ କରିବାକୁ ଚାହିଁ ନାହାନ୍ତି ଆଉ ପ୍ରକାଶ ମଧ୍ୟ କରିନାହାନ୍ତି। ଯୁଗାବ୍ଧି ଗୀତା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓ ମାଧ୍ୟମରେ ଆମେ ପଢ଼ିକି ଶୁଣାଇଛେ, କିନ୍ତୁ ସ୍ପଷ୍ଟ ଆମେ କରିପାରି ନାହିଁ। କାରଣ ବୁଝାଇବାକୁ ଚେଷ୍ଟା କରିଲେ ମଧ୍ୟ ଆମେ ବୁଝାଇ ପାରିବା ନାହିଁ, କାରଣ ଆମକୁ ମନା ଅଛି। ଆଉ ଯିଏ ବୁଝିବା କଥା ଆଜ୍ଞା, ସେ ନିଶ୍ଚିତ ଭାବରେ ବୁଝିବ, ଆଉ ବୁଝିବାକୁ ଚେଷ୍ଟା କଲେ ସେ ନିଶ୍ଚିତ ଭାବରେ ବୁଝିପାରିବେ। କାରଣ ଆଜି ତ ସମୟ ହୋଇଯାଇଛି ଆମର ମାଳିକା ଭକ୍ତ ବା ମାଳିକା ପ୍ରେମୀ ଆଉ ଆମର ଭଗବତ ମାର୍ଗରେ ଥିବା ଭକ୍ତ ଭାଇ ଭଉଣୀ ବୃନ୍ଦ ସମସ୍ତଙ୍କର ସମୟ ଆଜି ଆସିଯାଇଛି। ତେଣୁ ଆମେ ଆପଣଙ୍କୁ ପଢ଼ି ଶୁଣାଇଛେ ଆଉ ଶୁଣିବାର ସମୟ ମଧ୍ୟ ସମସ୍ତଙ୍କର ପହଞ୍ଚି ଗଲାଣି ପ୍ରାୟ ଆମକୁ ଲାଗୁଛି। ତେଣୁ ଆମେ ଏତେ ଦିନ ଆମେ ପାଠ କଲେ, କିନ୍ତୁ ଆଜି କେମିତି ଆଜି ପାଠ କରିଲେ ଆମେ ବି ନିଜେ ଆଉ ନିଜକୁ ମଧ୍ୟ ଆମେ ଜାଣିପାରୁନାହିଁ, ଆଶ୍ଚର୍ଯ୍ୟ ଲାଗୁଛି। କାରଣ ଏଠି ସ୍ପଷ୍ଟ ଭାବରେ ଦେଖନ୍ତୁ, ଦ୍ୱାଦଶ ଗୋପାଳ ଶୁଣ ବଚନ, ଦ୍ୱାଦଶ ଗୋପାଳ ଶୁଣ ବଚନ, ଗୁପତ କରିବ ଏ ଗ୍ରନ୍ଥମାନ, ପ୍ରଘଟ କଲେ ବହୁ ଦୋଷ ପାଇ, ସକଳ ସୁଖ ତାର ନାଶ ଯାଇ। ସମ୍ପୂର୍ଣ୍ଣ ହେଲା ଯୁଗାବ୍ଧି ପାଠ, କହେ ଅଚ୍ୟୁତି ଏ ପ୍ରଭୁର କଠ। ଇତି ଶ୍ରୀ ଅଚ୍ୟୁତାନନ୍ଦଙ୍କ ଯୁଗାବ୍ଧି ଗୀତା ସମ୍ପୂର୍ଣ୍ଣ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ବିଶେଷ ଆଉ ବୁଝାଉ ନାହିଁ, କାହିଁକି ନା ଦେଖୁଛନ୍ତି ତ ଏଠି କେତେ ମାନେ ଆଉ କୋଉ ଭାଷାରେ ଲେଖା ହୋଇଛି, ପ୍ରଭୁ ନିଜେ ଲେଖିଛନ୍ତି। ତ ଆମ ପାଖରେ ବହିଟି ଥିଲା, ତ ଆପଣମାନଙ୍କୁ ଆମେ ପଢ଼ିକି ଶୁଣାଇଲେ। ଆଉ ଆମେ ଆଗରୁ ମଧ୍ୟ ଭିଡ଼ିଓ ଗୁଡ଼ିକରେ ପ୍ରକାଶ କରିଛେ, କେବଳ ଯେଉଁମାନେ ନିରାମିଷ ଜୀବନ ଯାପନ କରୁଥିବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, କାରଣ ଆମେ ଅଚ୍ୟୁତାନନ୍ଦ ଦାସଙ୍କର କିଛି ଏମିତି ଗୁପ୍ତ ରହସ୍ୟ ଅଛି, ଯେଉଁ ରହସ୍ୟ କି ଆପଣଙ୍କ ସାମ୍ନାରେ ଆଜି ଆମେ ପ୍ରକାଶ କରୁଛେ। ଆଉ ଆଗରୁ ଆପଣ ଏତେ ଚ୍ୟାନେଲ ଦେଖୁଛନ୍ତି, କେହି ପ୍ରକାଶ କରିନଥିବେ ତାଙ୍କର ଏଇ ଗୁପ୍ତ ରହସ୍ୟ ସବୁ, ଗୁପ୍ତ ପାଠ ଆମେ ଆପଣଙ୍କର ସାମ୍ନାରେ ପଢ଼ିକି ଶୁଣାଇ ଦଉଛେ। ଆମର ଏଠି କୌଣସି ମନଗଢ଼ା କାହାଣୀ ନାହିଁ। ଆଉ ଆମେ କିଛି ତ ମନରୁ ଆମେ ଏତେ ବଡ଼ ବି ଜ୍ଞାନୀ କି ପଣ୍ଡିତ ନୁହେଁ। ଆମେ ନିଜ ଇଚ୍ଛାରୁ ଆମେ କିଛି ମନଗଢ଼ା କାହାଣୀ କରି ଆପଣଙ୍କୁ ଶୁଣାଇ ପାରିବା, ଆମର ସେ ଦୁଃସାହସ ବା ସାହସ ନାହିଁ ବା ସେ ଶକ୍ତି ଆମ ପାଖରେ ପ୍ରଭୁ ଆମକୁ ଦେଇନାହାନ୍ତି। ତ ପ୍ରଭୁଙ୍କର ଲୀଳା, ତ ପ୍ରଭୁଙ୍କର କିଛି ଲୀଳା ଥିବ ଏଥିରେ। ତ ଆଜି ଆମେ ଆପଣଙ୍କୁ ପଢ଼ାଇକି ବା ପଢ଼ିକି ଶୁଣାଇଲେ। ୟା ପୂର୍ବର ଭିଡ଼ିଓରେ ଘଟସାର ବୋଲି ଆପଣ ଦେଖିବେ ପୂର୍ବ ଭିଡ଼ିଓଟି, ମହାପୁରୁଷଙ୍କର ଅଚ୍ୟୁତାନନ୍ଦ ଦାସଙ୍କର ଘଟସାର ବୋଲି, ଇଏ ମଧ୍ୟ ଏକ ଗୁପ୍ତ ଲୀଳା ବା ଗୁପ୍ତ କଥା। ତ ଏଗୁଡ଼ିକ ତ ଆପଣ ନିଶ୍ଚିତ ଭାବରେ ବୁଝିବେ ଆଉ ଆପଣ ସ୍ପଷ୍ଟ ଭାବରେ ଆଉ ଟିକେ ନିରୋଳାରେ ବସି ଧ୍ୟାନର ସହିତ ଆପଣ ଶୁଣିବାକୁ ଚେଷ୍ଟା କଲେ ନିଶ୍ଚିତ ବୁଝିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି ବିଦାୟ ନେବାର। ତ ପ୍ରିୟ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ତ ଆମର ଯଦି କିଛି ଭୁଲ ହେଇଯାଇଥାଏ, ପ୍ରିୟ ଦର୍ଶକ ବନ୍ଧୁ, ଆମକୁ କ୍ଷମା କରିଦେବେ ନିଶ୍ଚିତ ଭାବରେ। ଆଉ ଆପଣଙ୍କର ଆଶୀର୍ବାଦ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ହିଁ ମିଳିବ। ଆଉ ଯଦି ଆପଣଙ୍କର କିଛି ସନ୍ଦେହ ଥାଏ କିମ୍ବା କୌଣସି କ୍ୱେଶ୍ଚନ୍ ଥାଏ, ଆମକୁ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଆମେ ଆପଣଙ୍କର କମେଣ୍ଟ ମାଧ୍ୟମରେ ଯେଉଁ ସବୁ ତଥ୍ୟ ଗୁଡ଼ିକ ପାଉଛେ କିମ୍ବା ତଥ୍ୟ ଗୁଡ଼ିକ ଆମେ ଖୋଜିବାକୁ ଆମକୁ ମଧ୍ୟ ଟିକେ ସାହସ ମିଳୁଛି ଆଉ ଶକ୍ତି ମଧ୍ୟ ମିଳୁଛି। ଆପଣମାନଙ୍କର ଏମିତି ଭଲ ପାଇବା ଯଦି ଆମ ପାଖରେ ସବୁଦିନ ଥାଏ ବା ଆଶୀର୍ବାଦ ଥାଏ, ଆମେ ନିଶ୍ଚିତ ଭାବରେ ଆହୁରି ଏମିତି ଗ୍ରନ୍ଥମାନ କଲେକ୍ସନ୍ କରିବା ଆଉ ଆପଣମାନଙ୍କୁ ପଢ଼ିକି ଶୁଣାଇବାକୁ ଚେଷ୍ଟା କରିବା। ଧନ୍ୟବାଦ।